ଭୟ ଘାରିଛି ରାଜନଗର ବିଜେଡି ବିଧାୟକ ଧ୍ରୁବ ସାହୁଙ୍କୁ। ଗଡ଼ ଭୁଷୁଡ଼ିବାର ଭୟ ଏତେ ଘାରିଛି ଯେ ମେଳି ବାନ୍ଧି ରାଜରାସ୍ତାରେ ରାଜନଗରର ବିଜେଡି କର୍ମୀ ଓ ନେତାଙ୍କୁ ନେଇ ପ୍ରତିବାଦ କରିବାକୁ ବାହାରିଛନ୍ତି। ଇକୋ ସେନ୍ସିଟିଭ୍ ଜୋନ୍କୁ ନେଇ ରାଜନଗର ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ସାମ୍ନାରେ ପ୍ରତିବାଦ ସହ ବିରୋଧ ପ୍ରଦର୍ଶନ କରିଛନ୍ତି ବିଜେଡିର ବରିଷ୍ଠ ନେତା ଓ ବିଧାୟକ। ପୂର୍ବରୁ ସବୁ ଠିକ୍ଠାକ୍ ଥିବାବେଳେ ଏବେ ସବୁ ଭୁଲ ହେଉଛି କେମିତି? 2015ରେ ଲାଗୁ ହୋଇଥିବା ଇକୋ ସେନ୍ସିଟିଭ୍ ଜୋନ୍ ନିୟମ କାନୁନକୁ ଏବେ କାହିଁ ବିରୋଧ କରୁଛନ୍ତି, ତାହା ବିଜେଡି ବିଧାୟକ ହିଁ କେବଳ ଜାଣନ୍ତି। କେନ୍ଦ୍ର ସରକାର ଭିତରକନିକାରେ ଥିବା ଜାତୀୟ ଅଭୟାରଣ୍ୟରେ ବିଭିନ୍ନ ପଶୁ, ପକ୍ଷୀ ଓ କୁମ୍ଭୀରମାନଙ୍କ ସୁରକ୍ଷା ପାଇଁ ଜାତୀୟ ଅଭୟାରଣ୍ୟ ଭିତରକନିକା ଚତୁଃପାର୍ଶ୍ୱର ଅନେକ ଅଞ୍ଚଳକୁ ଇକୋ ସେନ୍ସିଟିଭ୍ ଜୋନ୍ ଘୋଷଣା କରାଇ କଠୋର ଆଇନମାନ କରି ବିଜ୍ଞପ୍ତି ଘୋଷଣା କରିବା ପରେ ଥରି ଉଠିଛି ରାଜନଗର ବିଜେଡି। ଭିତରକନିକା ଇକୋ ସେନ୍ସିଟିଭ୍ ଜୋନ୍ ବିରୋଧରେ ବିଜେଡି ଡିଏଫ୍ଓଙ୍କ କାର୍ଯ୍ୟାଳୟ ଘେରାଉ କରିଛି ବିଜେଡି। ଅଭିଯୋଗ ଅନୁଯାୟୀ, କେନ୍ଦ୍ର ସରକାରଙ୍କ ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟ ଦ୍ୱାରା ଭିତରକନିକା ଜାତୀୟ ଉଦ୍ୟାନ, ଭିତରକନିକା ଅଭୟାରଣ୍ୟ ଓ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟର 100 ମିଟରରୁ 8 କିଲୋମିଟର ପର୍ଯ୍ୟନ୍ତ ପରିଧିକୁ ପର୍ଯ୍ୟାବରଣ ସମ୍ବେଦନଶୀଳ ଅଞ୍ଚଳ ଘୋଷଣା କରିବା ଦ୍ୱାରା ରାଜନଗର, ରାଜକନିକା ଓ ମହାକାଳପଡ଼ାର 205ଟି ଗାଁ କ୍ଷତିଗ୍ରସ୍ତ ହେବା ସହିତ ଭିତରକନିକା ଉପରେ ଜୀବନ ଜୀବିକା ନିର୍ଭର କରୁଥିବା ଲୋକମାନଙ୍କ ବଞ୍ଚିବା ବାଟ ବନ୍ଦ ହୋଇଯିବ। କିନ୍ତୁ ବିଜେଡିର ଏହି ଅଭିଯୋଗକୁ ଡିଏଫ୍ଓ ସୁଦର୍ଶନ ଗୋପୀନାଥ ଯାଦବ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, 2015 ମସିହାଠାରୁ ଭିତରକନିକାରେ ଇକୋ ସେନ୍ସିଟିଭ୍ ଜୋନ୍ରେ ସାମିଲ ହୋଇଛି। ଏହା ନୂଆ ନୁହେଁ। ଏଥର ଭିତରକନିକା ଇକୋ ସେନ୍ସିଟିଭ୍ ଜୋନ୍ରେ ରହିଥିବା କୌଣସି ବି ଗାଁକୁ ବାଧାପ୍ରାପ୍ତ ହେବ ନାହିଁ। ଏହି ନିୟମ ଜାତୀୟ ଉଦ୍ୟାନ ଭିତରକନିକାର ଜୈବ ବିବିଧତା ଓ ଏହାର ଅରଣ୍ୟକୁ ସୁରକ୍ଷିତ ରଖିବ। ଅନ୍ୟପଟେ ସାଧାରଣ ଜନତା ଏହି ନିୟମକୁ ପସନ୍ଦ କରି କହିଛନ୍ତି, ଏହି ନିୟମ ସମ୍ପୂର୍ଣ୍ଣ ଜଙ୍ଗଲକୁ ସୁରକ୍ଷା ଦେବ। କିନ୍ତୁ ବିଜେଡିର ନେତାମାନେ ଔଷଧ ନ ଖାଇ ତାଟିଆ କାମୁଡ଼ିବା ଭଳି ନିଜ ବହପ କମିବା ଭୟରେ ଇକୋ ସେନ୍ସିଟିଭ୍ ଜୋନ୍କୁ ବିରୋଧ କରୁଛି। ତେବେ ସମ୍ପର୍କିତ ଦାବି ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା।
ପ୍ରଥମ ଦିନ ଯାହାଦ୍ୱାରା କି ଆମେ ଆଳି ନିର୍ବାଚନ ମଣ୍ଡଳୀର ଆଳି ବ୍ଲକ, କନିକା, ରାଜକନିକା ବ୍ଲକ ଏବଂ ରାଜନଗର ବ୍ଲକ, ପଟ୍ଟାମୁଣ୍ଡାଇ ବ୍ଲକର ପ୍ରତିନିଧିମାନେ ଆମେ ଆଜି ଆମର ପ୍ରତିବାଦ ଜଣାଇବା ପାଇଁ ବା ଆମ ଅଭିଯୋଗ ଜଣାଇବା ପାଇଁ ଆମେ ଡିଏଫ୍ଓ ଅଫିସକୁ ଆସିଥିଲୁ। କେନ୍ଦ୍ରର ଯେଉଁ ପର୍ଯ୍ୟାବରଣ ମନ୍ତ୍ରାଳୟ ଅଛି, Ministry of Forest and Environment, ତାଙ୍କ ତରଫରୁ ଗୋଟେ ନୋଟିସ୍ ଜାରି ହେଇଥିଲା, ଯେଉଁଟା ଗଣମାଧ୍ୟମରେ ମଧ୍ୟ ପ୍ରକାଶିତ ହେଇଥିଲା କି ସରକାର ଗୋଟେ ଇକୋ ସେନ୍ସିଟିଭ୍ zone, ESZ zone ଭିତରକନିକା sanctuary ବାହାରେ ତାକୁ ଘୋଷଣା କରିଛନ୍ତି ଏବଂ ଆବେଦନ କରିଛନ୍ତି, କାହାର କ'ଣ ଅଭିଯୋଗ ଅଛି ଦିଅନ୍ତୁ। ଯାହାଦ୍ୱାରା କି ଆମର ରାଜକନିକାର ସଦର ମହକୁମାଠୁ ଆରମ୍ଭ କରି ଓଳାଭର ମାର୍କେଟ ପର୍ଯ୍ୟନ୍ତ ସେ ଏରିଆ ପଳେଇ ଯାଉଛି ଏବଂ ଆଳିର ଆପଣ ମହୁ ବାଳକାଟିଠୁ ଆରମ୍ଭ କରି ଆପଣ ବଡ଼ାମ୍ବିଳା, ଅଟାଳ ଏଭଳି ପଞ୍ଚାୟତ ମଧ୍ୟ ଯାଉଛି, ଯେଉଁଟାକି ଆଜି ପର୍ଯ୍ୟନ୍ତ 500 ବର୍ଷ ହେବ ମଧ୍ୟ ସେଠି ଜଙ୍ଗଲ ନାହିଁ, ଚାଷ ଜମି ଆଳି ବ୍ଲକରେ ଏବଂ ରାଜକନିକା ବ୍ଲକରେ ଅଲରେଡ଼ି ଅଧେ ତଳ ରାଜକନିକା ଆପଣଙ୍କର ଭିତରକନିକା ଅଭୟାରଣ୍ୟ ଭିତରେ ଅନ୍ତର୍ଭୁକ୍ତ ଅଛି। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଯେଉଁ ଜାଗାକୁ ନିଆଯାଇଛି, ଆପଣ କଟକ ଚାନ୍ଦବାଲି ରାସ୍ତା ସମେତ କନିକା ହେଡ଼କ୍ୱାର୍ଟରକୁ ନେଇ ଓଳାଭର ମଧ୍ୟ ନିଆଯାଇଛି, ଯେଉଁଟାକି ଅଲରେଡ଼ି ଗୋଟେ ସେମି ଅର୍ବାନ୍ ଢାଞ୍ଚା ଧରି ସାରିଲାଣି। ତ ଏଭଳି ଜିନିଷଟା ଆମର କହିବା କଥା ହେଉଛି, ବିନା ଆଲୋଚନାରେ, ବିନା ପରାମର୍ଶରେ, ବିନା ଲୋକପ୍ରତିନିଧିଙ୍କର ପ୍ରବଚନରେ ଏଇଟା କିଭଳି ଭାବରେ ନୋଟିଫିକେସନ୍ ଦିଆଗଲା? ତେଣୁ ୟାକୁ ପୁନର୍ବିଚାର କରାଯାଉ।
ଯେହେତୁ ତାଙ୍କର ଆଜି ଆମ ଅଫିସରେ ମୋର୍ଚ୍ଚା ଆସିଥିଲା, ଆମେ ତାଙ୍କର ଯେଉଁ ଦାବିପତ୍ର ଥିଲା ସେଇଟା ଭଲ ଭାବରେ ଗ୍ରହଣ କରିଛୁ और ଆମେ ଓଡ଼ିଶା ସରକାର और କେନ୍ଦ୍ର ସରକାର ପାଖରେ ସେଇଟା ରଖିବୁ। ତାଙ୍କର ଯେଉଁ ଲେଭେଲରେ, ହାୟର ଲେଭେଲରେ ଡିସିଜନ୍ ହେବ, ସେଇଟା ସମସ୍ତେ ମାନିବେ। ଇଏ ଯେଉଁ ଇକୋ ସେନ୍ସିଟିଭ୍ ଜୋନ୍ ଅଛି, ଆମର 2015 ମସିହାରେ ଆଗରୁ ଲାଗୁ ହେଇକି ଥିଲା, ପରନ୍ତୁ ଯେହେତୁ 2020ରେ ଆମର ଭିତରକନିକା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀର ଯେହେତୁ ରିଅର୍ଗାନାଇଜେସନ୍ ହେଇଛି, ତ ତାପରେ ଯେଉଁ ମହାକାଳପଡ଼ା ଏରିଆ କିଛି ଆଡ଼୍ କରାଯାଇଛି, ସେ ଏରିଆ ଯେଉଁ ଏରିଆ ବଢ଼ିଲା, ସେ ଏରିଆ ପାଇଁ ଆମେ ଏ ବର୍ତ୍ତମାନ ଇକୋ ସେନ୍ସିଟିଭ୍ ଜୋନ୍ ଘୋଷଣା କରିବାକୁ ପଡ଼ିବ ଓ ସେଥିପାଇଁ ବର୍ତ୍ତମାନ ଯେଉଁ ଡ୍ରାଫ୍ଟ ରିନୋଟିଫାଇ ହେଇଛି, ସେଇଟା ତା ପାଇଁ ହିଁ ଅଛି। ଆଗରୁ ସେଇଟା ଇଂଲିଶ और ହିନ୍ଦୀରେ ହେଇଥିଲା 2022 ମସିହାରେ, ପରନ୍ତୁ ଯେହେତୁ ତା ଭିତରେ ଓଡ଼ିଶା ଭାଷାରେ ବି ସେଇଟା କରାଯାଉ, ଏଇଟା ଗୋଟେ ଦାବି ଆସିଲା। ତାପରେ ସେଇଟା ପୁଣି ଓଡ଼ିଶା ଭାଷାରେ ବି ଆମେ ପବ୍ଲିଶ କରାହେଇଛି ଆମର ଓଡ଼ିଆ ପେପର୍ସରେ और ଲୋକମାନଙ୍କର ମତାମତ ପାଇଁ ସେଇଟା ରଖାହେଇଛି ବର୍ତ୍ତମାନ।
ସାର୍, ଏଥିରେ ଲାଭ କ'ଣ ଥିଲା ଆଉ କ୍ଷତି କ'ଣ ରହୁଛି?
ଯେହେତୁ ଗୋଟେ ଭିତରକନିକା ସେନ୍ସିଟିଭ୍ ଏରିଆ ଅଛି, ଆପଣମାନେ ଜାଣୁଥିବେ, ମାନେ ଯେହେତୁ ଏଇଟା ବହୁତ ଛୋଟ ଇକୋସିଷ୍ଟମ୍ ଅଛି, ଆଉ ମାନେ ଆପଣମାନେ ଦେଖିଲେ ଲୁଣା ଜଙ୍ଗଲ ଆମର ଓଡ଼ିଶା ପାଇଁ ବି ବହୁତ ଉପକାରୀ ଅଛି। ତାପରେ କେନ୍ଦ୍ରାପଡ଼ା ଯେହେତୁ ତଟବର୍ତ୍ତୀ ଅଞ୍ଚଳ ଅଛି, ତା ପାଇଁ ବହୁତ ତାର ମାନେ ଆମର ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ ବହୁତ ଜାଗା ରକ୍ଷା କରୁଛି ଯେତେବେଳେ ବାତ୍ୟା ପବନ ହେଉଛି। ତ ତାକୁ ଇଏ କରିବା ପାଇଁ ଇକୋ ସେନ୍ସିଟିଭ୍ ଜୋନ୍ର ଇମ୍ପୋର୍ଟାନ୍ସ ରହୁଛି।
ତା ଭିତରେ ଯେହେତୁ କିଛି ଆକ୍ଟିଭିଟିଜ୍ ଯେଉଁ ଅଛନ୍ତି, ତା ଭିତରେ ତିନିଟା ପ୍ରକାରର ଆକ୍ଟିଭିଟି ଅଛନ୍ତି। କିଛି ଆକ୍ଟିଭିଟିଜ୍ ଯେଉଁମାନେ ଆପଣ ଖନି କାମ ହଉ, ମାନେ ପଲ୍ୟୁଟିଂ ଇଣ୍ଡଷ୍ଟ୍ରିଜ୍ ହଉ, ଇଏ ସବୁ ତା ଭିତରେ ମନା କରାହେଇଛି। ପରନ୍ତୁ କିଛି ଆକ୍ଟିଭିଟିଜ୍ ଯେଉଁ ଅଛନ୍ତି ରେଗୁଲେଟେଡ୍ ଅଛନ୍ତି और କିଛି ପରମିଟେଡ୍ ଆକ୍ଟିଭିଟିଜ୍ ବି ଅଛନ୍ତି। ତା ଭିତରେ ଯେଉଁ ଚାଷୀମାନଙ୍କର ଦାବି ରହିଲା କି ଆମର ଯେଉଁ ଘରବାରି କରିବାକୁ, ତାପରେ ଚାଷ କରିବାକୁ କିଛି ପ୍ରଭାବ ପଡ଼ିବ କି, ତ ମୁଁ କହିବି କି ଚାଷ କରିବାକୁ କିଛି ଅସୁବିଧା ନାହିଁ। और ଯେଉଁ ଲୋକଙ୍କର ନିଜେ ଘର, ନିଜେ ପ୍ଲଟ୍ରେ ସେ ଘରବାରି କରିବାକୁ ଚାହୁଁଛନ୍ତି, ସେଇଟା ବି ସେ କରିପାରିବେ। ତା ଭିତରେ କିଛି ତା ମାନେ କାହାକୁ ମନା ନାହିଁ। ନିୟମ ହେଲେ ତ ସମସ୍ତଙ୍କ ପାଇଁ ଏଇଟା ଭଲ। ଯେହେତୁ ଆପଣମାନେ ଦେଖୁଥିବେ, ଇଏ ଯେଉଁ ଆମର ରାଜନଗର ଏରିଆ ଅଛି, ରାଜନଗର କନିକା ହଉ, ଆଳି ହଉ, ଏ ସବୁ ଏରିଆ ତଟବର୍ତ୍ତୀ ଅଞ୍ଚଳ ଅଛି। ଜଙ୍ଗଲ ରଖିଲେ ଆମେ ଯେହେତୁ ଇଏ ଏରିଆ ବି ଫ୍ୟୁଚରରେ ବଞ୍ଚିବ। ଯେହେତୁ ଯେତେବେଳେ ବାତ୍ୟା ପବନ ହେଉଛି, ଆପଣ 1999 ସାଇକ୍ଲୋନ୍ର ଏକ୍ଜାମ୍ପଲ୍ ନିଅନ୍ତୁ, ତ ଅନ୍ୟ ଆଡ଼କୁ ଯେଉଁ କ୍ଷତି ହେଇଥିଲା, ଆମର କେନ୍ଦ୍ରାପଡ଼ାରେ ସେଇଟା ହେଇନାହିଁ। ତ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଉପକାରୀ ଆମର ଜଙ୍ଗଲ ଅଛି, ଲୁଣା ଜଙ୍ଗଲ। और ସେକେଣ୍ଡ କଥା ହେଲା, ଯେହେତୁ ଏଇଟା ଜଙ୍ଗଲ ଅଛି, ସେଇଠି ଆମର ବଉଳା କୁମ୍ଭୀର ଅଛି, ଅନ୍ୟ ପ୍ରକାରର ପଶୁପକ୍ଷୀ ଅଛନ୍ତି, ତାକୁ ନେଇକି ଏଠି ଇକୋ ଟୁରିଷ୍ଟ ବହୁତ ଆସୁଛନ୍ତି। और ସେ ଯେଉଁ ଟୁରିଷ୍ଟ ଆସୁଛନ୍ତି, ଏ ଏରିଆର ଇକୋନୋମି ଭିତରେ ବହୁତ ବଡ଼ ତାଙ୍କର ଯୋଗଦାନ ରହୁଛି। ତ ଲୋକମାନଙ୍କର ଯେଉଁ ଲାଇଫଷ୍ଟାଇଲ୍ ଅଛି, ତାଙ୍କର ଯେଉଁ ଆୟ ରହୁଛି, ତାକୁ ବଢ଼ାଇବା ପାଇଁ ଏ ଇକୋ ଟୁରିଜମ୍ ବହୁତ ହେଲ୍ପଫୁଲ୍ ଅଛି। ତ ଆମେ ବନ ବିଭାଗ ତରଫରୁ ବି ସେଇଟା ଇକୋ ଟୁରିଜମ୍ କେମିତି ଲୋକଙ୍କୁ ଅଧିକା ଅଧିକା ବେନିଫିଟ୍ ଦେଇପାରିବେ, ଏଇଟା ଆମେ ଚେଷ୍ଟା କରୁଛୁ। और ଯେଉଁ ପାଖାପାଖି ଅଞ୍ଚଳର ବି ଲୋକ ଅଛନ୍ତି, ସେ ବି ଯେହେତୁ ଏ ସବୁ ଇକୋ ସିଷ୍ଟମର ପାର୍ଟ ଅଛନ୍ତି, ତ ମୁଁ ଭାବୁଛି ଇକୋ ସେନସିଟିଭ ଜୋନ୍ ରହିଲେ, ଆଗରୁ ବି ଥିଲା ସେଇଠି, ଏବେ ବି ହେଲେ ତାଙ୍କ ପାଇଁ ଏଇଟା ମାନେ ମୁଁ ଭାବୁଛି ଭଲ ଭଲ ହିଁ ହେବ। ନାଇଁ, ଭଲ ଅଛି, ସବୁ ଅଞ୍ଚଳ ପାଇଁ ହିଁ ଏଇଟା ଭଲ ଅଛି ମୁଁ କହିବି।
ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଲାଇଭ୍।
ଏବଂ ଆପଣ ଜାଣିଛନ୍ତି, ସେଇ ବାଟେ କୋଷ୍ଟାଲ ହାଇୱେ ମଧ୍ୟ ଯିବ, ଯେଉଁଟାକି ଆପଣଙ୍କ ନିର୍ବାଚନ ମଣ୍ଡଳୀ ଅତିକ୍ରମ କରି ଆଳି ବାଟେ ହେଇ କନିକା ବାଟେ।